ସନ୍ଧ୍ୟା, ଆରେ ଠିଆ ହେଲୁ, ଠିଆ।
ଭାଇ, କଣ ହେଲା?
ତୁ ଆଖି ବନ୍ଦ କର।
ଆଖି ବନ୍ଦ କରି କଣ ପାଇଁ?
ତତେ କହିଲି ଆଖି ବନ୍ଦ କର।
ସ୍ୱସ୍ତିକ ଭାଇ, ପ୍ଲିଜ।
ତୁ ଆଗେ ଆଖି ବନ୍ଦ କର, ତାପରେ ଯାହା କହିବା କଥା କହିବୁ। ଚାଲ, ଆଖି ବନ୍ଦ କର।
ହଉ ବାବା, ଠିକ ଅଛି, ମୁଁ ଆଖି ବନ୍ଦ କରୁଛି।
ଏବେ ଆଖି ଖୋଲ।
ଏଇଟା କଣ?
ଏଇଟା ହଉଛି ତୋ ପାଇଁ ମୋ ତରଫରୁ ଦିୱାଲି ଗିଫ୍ଟ। ନେ ନେ।
ସ୍ୱସ୍ତିକ ଭାଇ, ଏ ଘରେ ମୋ କଥା ଏବେ ବି କିଏ ଚିନ୍ତା କରୁଛି, ଏବେ ବି ମତେ କିଏ ଏତେ ଭଲ ପାଉଛି ଜାଣି ବହୁତ ଖୁସି ଲାଗୁଛି ସ୍ୱସ୍ତିକ ଭାଇ।
ହେଇ, ତୁ ମୋ ଭଉଣୀ ନା? ଭାଇ ମନରୁ ଭଉଣୀ ପାଇଁ ଭଲ ପାଇବା ମରିଯିବ କେମିତି? ହୁଁ? ଜଲ୍ଦି ଜଲ୍ଦି ଦେଖ ତା ଭିତରେ କ'ଣ ଅଛି। କହୁନୁ କେମିତି ହେଇଛି?
ଭାଇ, ବହୁତ ବଢିଆ ହେଇଛି।
ହଁ, ମୁଁ ତୋ ପାଇଁ ନିଜେ ଚଏସ୍ କରିକି ଆଣିଛି। ମୋ ଭଉଣୀଟା ପିନ୍ଧିଲେ ସୁନ୍ଦର ଦେଖାଯିବ। ମମ୍, କ'ଣ ଇଏ?
You shameless! ତୁ ଯଦି କାହାକୁ ଗିଫ୍ଟ ଦେବାର ଅଛି ତାହେଲେ ତୁ ନିଜ ଟଙ୍କାରେ କିଣେ। ତୁ ମୋ ପାଖରୁ ଟଙ୍କା ନେଇକି ତାକୁ ଗିଫ୍ଟ ଦେବୁ?
Mom, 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 please. Come on Sandhya, ତୁ ମନ କଷ୍ଟ କାହିଁ କରୁଛୁ? ଆରେ, ତୁ ମମ୍ଙ୍କ କଥା କ'ଣ ଜାଣିନୁ? ଲିଭ୍ ଇଟ୍। ଆରେ, ତୋ ଭାଇ ରୋଜଗାର କରୁନି ନା କ'ଣ? ୟାଠୁ ଭଲ ଗିଫ୍ଟ ଆଣିକି ଦେବି ତୋତେ। ସେତେବେଳେ ମୋ ପକେଟରେ ଟଙ୍କା ନଥିଲା ତ, ସେଇଥିପାଇଁ ମମ୍ଙ୍କ ପାଖରୁ ନେଇ କିଣି ଆଣିଥିଲି।
ଥାଉ ଭାଇ, କିଛି ଦରକାର ନାହିଁ। ମୋ ଜୀବନରେ ସ୍ପେଶିଆଲ ଦିନର ଆଉ କିଛି ମାନେ ନାହିଁ। ଦୀପାବଳି, ହୋଲି ସବୁଦିନ ମୋ ପାଇଁ ସମାନ। ମୋ ଜୀବନକୁ କିଏ ବି ଭଲ ପାଇବାର ଆଲୋକରେ ଆଲୋକିତ କଲେ ବି ସନ୍ଧ୍ୟା ଯେମିତି ଅନ୍ଧାରକୁ ସେମିତି ଅନ୍ଧାର ରହିବ। ଆରେ ସ୍ୱସ୍ତିକ ଭାଇ, ତମର କଣ ହେଲା? ତମେ କାହିଁକି ମୁହଁ ଶୁଖେଇଛ?
ନାଇଁ ସନ୍ଧ୍ୟା, ମତେ ଲାଗୁଛି ମୁଁ କେବେ କାହାକୁ ଖୁସି ଦେଇପାରିବିନି, କାରଣ ମୁଁ ଯେତେବେଳେ ଯାହାକୁ ଖୁସି ଦେବାକୁ ଚାହୁଁଛି କେମିତି ନା କେମିତି ଆପେ ଆପେ ଦୁଃଖ ଆସିକି ପହଞ୍ଚି ଯାଉଛି। ଏଇ ଦେଖୁନୁ, ଏଠି ମମ୍ କେମିତି ଦୁଃଖ ହେଇକି ପହଞ୍ଚିଗଲେ, ଆଉ ସେଠି ଅଞ୍ଜଳିର ବାପା।
ଭାଇ, କଣ ହେଇଛି?
ଅଞ୍ଜଳିଙ୍କ ବାପା ଆସିବା ଦିନଠୁ ନା ତ ମୋତେ ସେ ଅଞ୍ଜଳି ସାଙ୍ଗରେ ଦେଖା କରିବାକୁ ଦେଉଛନ୍ତି, ନା ତ କଥା ହେବା ପାଇଁ। ଆଉ ଅଞ୍ଜଳି ବି ମୋତେ ଧୀରେ ଧୀରେ ଆଭଏଡ଼ କରିବା ଆରମ୍ଭ କଲାଣି।
ଭାଇ, ଅଞ୍ଜଳି ମୋଟେ ସେମିତି ଝିଅ ନୁହନ୍ତି। ହୁଏତ ସେ ତାଙ୍କ ବାପାଙ୍କୁ ଡରି ତମକୁ ଏମିତି ଆଭଏଡ କରୁଥିବେ। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ତମେ କେବେ ବି ମୁହଁ ଖୋଲି କହିନ ସ୍ୱସ୍ତିକ ଭାଇ, ହେଲେ ପ୍ଲିଜ ଆଜି କହିଦିଅ ଯେ ତମେ ଅଞ୍ଜଳିକୁ ଭଲ ପାଅ ବୋଲି। ସ୍ୱସ୍ତିକ ଭାଇ, ଦୀପାବଳିର ସବୁଠୁ ବଡ଼ ଗିଫ୍ଟ ତମେ ମତେ ଆଜି ଦେଇଦେଇଛ। ହୁଏତ ମତେ ଆଉ କୋଉ ଗିଫ୍ଟରୁ ଏତେ ଖୁସି ମିଳିନଥାନ୍ତା। ସ୍ୱସ୍ତିକ ଭାଇ, ତମେ ମୋଟେ ଚିନ୍ତା କରନି, ଅଞ୍ଜଳି ସାଙ୍ଗରେ ତମ ଦେଖା ମୁଁ କରେଇବି।
ଆଉ ଯଦି ଦରକାର ପଡ଼େ ତାହେଲେ ତାଙ୍କ ବାପାଙ୍କୁ ବି ମୁଁ ବୁଝେଇବି।
କ'ଣ ଭାବୁଛୁ ତୁ? ମୁଁ କିଛି ବୁଝିପାରୁନି। ମାମାଙ୍କ ସେବା କରିବା ନାଁରେ ଏଠି ଆରାମ କରାହଉଛି। ଏଇ ସବୁ କାମ କିଏ କରିବ? ଆଁ, ସ୍ତ୍ରୀ ହବାର ଗୋଟେ ବହୁତ ବଡ଼ ସଉକ ଥିଲା ନା ତୋର? ତାହେଲେ ଗୋଟେ ସ୍ତ୍ରୀର କାମ ଯାହା ସେସବୁ କରେ। ଠିଆ ହେଲୁ କାହିଁକି? ଯା, ସେମାନଙ୍କ ସହିତ ମିଶିକି କାମ କର, ଚାଲ।
ମଉସା, ଆଉ ଯଦି କିଛି କାମ ଅଛି ତାହେଲେ ମତେ କୁହ, ମୁଁ କରିଦେବି।
ଆଉ କାମ କ'ଣ? ମିଠା ଦୋକାନରେ ସବୁ ମିଠା ପ୍ୟାକେଟ୍ ଆସୁଛି, ତାକୁ ଖାଲି ସଜାଡ଼ିକି ରଖିବା କଥା।
ଚାଲ, ଜଲ୍ଦି ଜଲ୍ଦି କାମ କର।
ସାର୍, ଏ ମିଠା ଆସିଛି।
ମଧୁ ମଉସା ରୁହ, ମୁଁ ନେଇ ଆସୁଛି।
ମତେ ଦିଅ ବୋଉମା, ମତେ ଦିଅ।
ନାଇଁ ନାଇଁ ମଉସା।
ତମେ ନେଇପାରିବନି ତମେ।
ଓହୋ ମଉସା, ମତେ କୁହ ଏଟାକୁ ନେଇକି କୋଉଠି ରଖିବି?
କ'ଣ? ହଉ, ତମେ ସେ ଟେବୁଲରେ ରଖ, ମୁଁ ଯାଉଛି ତମ ପଛେ ପଛେ। ଯା।
ରାତ୍ରି, ଆରେ ଆରେ, ଓ ମାଇ ଗଡ୍, ପଡ଼ିଗଲ? ଓହୋ, କେମିତି ପଡ଼ିଲ ଯେ? ଦେଖିକି ଚାଲୁନ କି? ଉଠିଲ, ଉଠ। ତମେ ବି ନା, ଉଠ। ହଁ, ଦେଖିକି, ବି କେୟାରଫୁଲ। ହଁ, ଦେଖିକି ଚାଲିବ ନା ରାତ୍ରି। ହଁ, ଦେଖିକି ବସିଲ ଏଠି, ବସ। ରାତ୍ରି, ବସ।
ରାତ୍ରିର କ'ଣ ହେଲା?
ଆରେ ପ୍ରଣାମ। କିଛି ନାହିଁ, ଖସିକି ପଡ଼ିଗଲା। ରାତ୍ରି, କେମିତି ପଡ଼ିଗଲ ତମେ? ହଁ, କିଛି ହେଇନି ତାଙ୍କର, ଦେଖିକି ଚାଲିବ ନା। ଏସବୁ କାମ କରିବା ତମର କ'ଣ ଦରକାର?
ରାତ୍ରି,
ମୁଁ ଠିକ ଅଛି। ଡ୍ୟାଡ୍, ଆପଣ ହଠାତ୍ କେମିତି ଚାଲି ଆସିଲେ?
ମୁଁ ସୁହାସିନୀ ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛି।
ଓ, ମାମାଙ୍କୁ ଦେଖା କରିବାକୁ ଆସିଛନ୍ତି? ଗୋଟେ ମିନିଟ୍। ରାତ୍ରି, ତମ ବାବାଙ୍କୁ ମାମାଙ୍କ ପାଖକୁ ନେଇଯାଅ, ଯାଅ ଯାଅ।
ମାମା,
କ'ଣ ହେଲା?
ମୋ ଡ୍ୟାଡ୍ ଆସିଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ।
ମିଷ୍ଟର ରାୟ ଆସିଛନ୍ତି। ଆରେ ପଚାରୁଛୁ କ'ଣ, ତାଙ୍କୁ ଭିତରକୁ ଡାକ। ଡ୍ୟାଡ୍।
ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ, ଏମିତି ହଠାତ୍ କେମିତି ଚାଲି ଆସିଲେ?
ମୋର ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥା ଥିଲା। ଜାଣିନି ସେ କଥାକୁ ଆପଣ କେମିତି ଗ୍ରହଣ କରିବେ, କିନ୍ତୁ ରାତ୍ରି, ତୁ ବାହାରକୁ ଯା।
ବଟ୍ ଡ୍ୟାଡ୍, ମୁଁ ତ।
ରାତ୍ରି ବେଟା, ଡ୍ୟାଡି କହିଲା ପରେ ବି ତୁ କଥା ମାନୁନୁ? ଯା ବେଟା, ବାହାରକୁ ଯା।
ରାତ୍ରି, ଗଲାବେଳେ ଡୋରଟା ଦେଇ ଦେଇଯିବୁ। ସୁହାସିନୀ ମ୍ୟାଡ଼ାମ, ସନ୍ଧ୍ୟା ବିଷୟରେ ମୁଁ ଅଲରେଡ଼ି ଗୋଟେ ନିଷ୍ପତ୍ତି ନେଇସାରିଛି। ଭାବୁଛି ଶୁଣିଲେ ଆପଣ ନିଶ୍ଚୟ ଖୁସି ହେବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି, ଯାହାର ଉତ୍ତର ଦେବା ଆପଣଙ୍କ ପକ୍ଷେ ସହଜ ହେଇନପାରେ। ତଥାପି ସନ୍ଧ୍ୟାର ଖୁସି ଆଉ ଭବିଷ୍ୟତ ପାଇଁ ମୁଁ ପଚାରିବାକୁ ବାଧ୍ୟ ହେଉଛି।
ପ୍ଲିଜ୍, ଯାହା କହିବା କଥା ମତେ ଖୋଲିକି କୁହନ୍ତୁ। ମୁଁ ବି ଚାହେଁ ସନ୍ଧ୍ୟା ଭଲରେ ରହୁ, ତା ଭବିଷ୍ୟତ ଭଲରେ କଟୁ। କୁହନ୍ତୁ, ମତେ କ'ଣ କରିବାକୁ ପଡ଼ିବ?
ମୁଁ ଚାହୁଁଛି ସନ୍ଧ୍ୟା ଆଉ ପ୍ରତ୍ୟୁଷର ବାହାଘର ହଉ।
ଆରେ ଇଏ ତ ବଡ଼ ଖୁସିର କଥା, ଏଥିରେ ମତେ ପଚାରିବାର? କିନ୍ତୁ ଆପଣ ଏସବୁ ମତେ କାହିଁକି ପଚାରୁଛନ୍ତି?
ବର୍ତ୍ତମାନ ଏକଥା ସମସ୍ତେ ଜାଣିସାରିଛନ୍ତି ଯେ ପ୍ରତ୍ୟୁଷ ହେଉଛି ଆପଣଙ୍କର ପୁଅ ଆଉ ଆପଣ ହେଉଛନ୍ତି ତାର ମା। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ସୁହାସିନୀ ମ୍ୟାଡ଼ାମ, ଆପଣ ପ୍ରତ୍ୟୁଷକୁ ଲିଗାଲି ଆପଣଙ୍କର ପୁଅ ବୋଲି ସ୍ୱୀକାର କରିବେ?
କିନ୍ତୁ ଏସବୁ କଥା ସହିତ ସେମାନଙ୍କ ବାହାଘର ସମ୍ପର୍କ କ'ଣ?
ମୁଁ ଜାଣିଛି ସୁହାସିନୀ ମ୍ୟାଡ଼ାମ, ମୋ ମୁହଁରୁ କଥାଟା ଶୁଣିଲା ପରେ ଖାଲି ଆପଣ ନୁହନ୍ତି, ଏ ସାରା ଦୁନିଆ ମୋତେ ଛି ଛି କରିବ। କିନ୍ତୁ ମୁଁ ମୋ ଭଉଣୀ ଜାନକୀକୁ କଥା ଦେଇଥିଲି ତା ଝିଅକୁ ସବୁ ଖୁସି ଦେବା ପାଇଁ। ମୋ ଝିଅ ରାତ୍ରି ଯେତିକି ସୁଖ ଶାନ୍ତିରେ ରହିବ, ସନ୍ଧ୍ୟା ବି ସେତିକି ସୁଖ ଶାନ୍ତିରେ ରହିବ, ବାସ୍। ସେଇଥିପାଇଁ ମୁଁ ଚାହେଁ ସନ୍ଧ୍ୟା ସେମିତି ଗୋଟେ ପରିବାରର ବୋହୂ ହେଇକି ଯାଉ ଯେମିତି ରାତ୍ରି ହେଇଛି। କେବଳ ସେଇଥିପାଇଁ ମୁଁ ଜାଣିବାକୁ ଚାହେଁ, ଯଦି ପ୍ରତ୍ୟୁଷକୁ ଆପଣ ନିଜ ପୁଅ ବୋଲି ଆକ୍ସେପ୍ଟ କରିବେ, ତାହେଲେ ଆପଣ କ'ଣ ତାକୁ ଆପଣଙ୍କ ପ୍ରପର୍ଟିର 50% ସେୟାର ହୋଲ୍ଡର କରିବେ?
ଭଗବାନ ଜାଣନ୍ତି ଡାଡି କି କଥା ହେବା ପାଇଁ ଆସିଛନ୍ତି, କିଛି ବି ତ ଶୁଭୁନି।
ଯଦି ଶୁଣିବାର ଅଛି ତାହେଲେ ଯାଉନ ରୁମ୍ରେ ଆରାମସେ ବସିକି ଶୁଣ। ଏମିତିଆ କାନ ଡେରିକି ଶୁଣିଲେ କିଛି ଶୁଭାଯିବନି।
ନା ମାନେ ମୁଁ ଏମିତି।
ବିଚାରୀ, ମୁଁ ଜାଣିଛି ଯେ ତମକୁ ତମ ଡାଡି ରୁମରୁ ବାହାର କରିଦେଇଛନ୍ତି। Am I right, ରାତ୍ରି? ସେଥିପାଇଁ ତମେ କାନ ଡେରିକି ଛିଡ଼ା ହେଇଥିଲ।
ବର୍ଖା, ଯଦି ବି ମୁଁ ଛିଡ଼ା ହେଇ ମୋ ଡାଡିଙ୍କ କଥା ଶୁଣିଲି, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ହଁ, ତା ଛଡ଼ା ମୋ ଡ୍ୟାଡଙ୍କ କଥା ଶୁଣିବାର ଅଧିକାର ତ ମୋର ଅଛି।
କ'ଣ କହିଲ? ଅଧିକାର? ହ୍ୟାଲୋ ମ୍ୟାଡମ, ତମର ଏଇ ଘରେ କିଛି ଅଧିକାର ନାହିଁ, because ତମେ ଏ ଘରର କେହି ବି ନୁହଁ। Got it? ଯେଇ ପର୍ଯ୍ୟନ୍ତ ମୋ ବ୍ରୋ ତମକୁ ଏକ୍ସେପ୍ଟ କରୁନି, ସେଇ ପର୍ଯ୍ୟନ୍ତ ତମେ ଘର ପାଇଁ ଖାଲି ଗୋଟେ ପ୍ରପର୍ଟି, ଜଷ୍ଟ ଅ ପ୍ରପର୍ଟି। ତମେ ଘର ପାଇଁ ଖାଲି ଗୋଟେ ପ୍ରପର୍ଟି, ଜଷ୍ଟ ଅ ପ୍ରପର୍ଟି। ଆଉ ଦରକାର ପଡ଼ିଲେ ଯାହାକୁ ବାହାରେ ଥ୍ରୋ କରିଦିଆଯାଇପାରେ। ସୋ ତୁ ଖାଲି ସେୟା ହିଁ କରିବୁ ଯାହା ଆମେ କହିବୁ।
ୱେଟ୍ ବର୍ଖା, ଆଉ ବେଶୀ ଦିନ ନୁହଁ, ରାତି ପରେ ଦିନ ତ ନିଶ୍ଚୟ ଆସିବ। ଦିନେ ତମେ ଦେଖିବ ଏ ଘରେ ସେଇଆ ହବ ଯୋଉଟା ମୁଁ ଚାହିଁବି।
ଓକେ, ଦେଖିବା ତୋର ସେଇ ଦିନ କେବେ ଆସୁଛି।
ମୁଁ ବୁଝିପାରୁଛି ଆପଣଙ୍କ କଥା। ଆପଣ ସନ୍ଧ୍ୟାକୁ ଗୋଟେ ବାପାର ସ୍ନେହ ଦେଇ ପାଳିଛନ୍ତି, ତେଣୁ ତା ଭବିଷ୍ୟତ ପାଇଁ ଏମିତି ଚିନ୍ତା କରିବା ନିହାତି ସ୍ୱାଭାବିକ କଥା। କିନ୍ତୁ
କିନ୍ତୁ ଆଉ କ'ଣ ସୁହାସିନୀ ମ୍ୟାଡ଼ାମ, ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପ୍ରପର୍ଟିର 50% ସେୟାର ହୋଲ୍ଡର ପ୍ରତ୍ୟୁଷକୁ ଦେବା ପାଇଁ?
ନା ମିଷ୍ଟର ରାୟ, ଯଦି ମୁଁ ପାରିଥାନ୍ତି ତାହେଲେ ତ ପ୍ରତ୍ୟୁଷକୁ ମୋର ସବୁ ସମ୍ପତ୍ତି ଦେଇ ଦେଇଥାନ୍ତି, କିନ୍ତୁ କିଛି ବି ଲାଭ ହବନି। ପ୍ରତ୍ୟୁଷର ବାପା ବହୁତ ସ୍ୱାଭିମାନୀ, ସେ ପ୍ରତ୍ୟୁଷକୁ ମୋଠୁ ଗୋଟେ ଟଙ୍କା ବି ଗ୍ରହଣ କରିବାକୁ ଆଲାଉ କରିବେନି। ତେଣୁ ଚାହିଁକି ବି ମୁଁ କିଛି କରିପାରିବିନି।
ଆଗକୁ ଦୀପାବଳି ଅଛି, ଯଦି ସେଦିନ ସନ୍ଧ୍ୟା ଆଉ ପ୍ରତ୍ୟୁଷର ବାହାଘର ଆନାଉନ୍ସ କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ମୋର ଗୋଟେ ପୁଅ ଆପଣଙ୍କ ଝିଅକୁ ବାହା ହେଇଛି, ସେଥିପାଇଁ ମୁଁ ଯେତିକି ଖୁସି, ମୋର ଆଉ ଗୋଟେ ପୁଅ ଯଦି ସନ୍ଧ୍ୟାକୁ ବାହା ହୁଏ ତାହେଲେ ମୁଁ ତାଠୁ ଅଧିକ ଖୁସି ହେବି ମିଷ୍ଟର ରାୟ।
କିଛି କରନ୍ତୁ ସୁହାସିନୀ ମ୍ୟାଡ଼ାମ, ପିଲା ଦି ଜଣଙ୍କ ଖୁସି ପାଇଁ ଆମକୁ ହିଁ କିଛି କରିବାକୁ ପଡ଼ିବ।
ମୋତେ କିଛି ଦିନ ସମୟ ଦିଅନ୍ତୁ ମିଷ୍ଟର ରାୟ। ମୁଁ ଯଦି ଏଇ କଥା ପାଇଁ ପ୍ରତ୍ୟୁଷ ଆଉ ପ୍ରବୋଧକୁ ରାଜି କରେଇ ଦେଇପାରିବି, ତାହେଲେ ପ୍ରତ୍ୟୁଷର ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ରାତ୍ରି ୟା ବେଟା କହ।
What? Oh my God, Chand ସେଠି?
ହଁ ମମ୍, ଡ୍ୟାଡ୍ ଏଠିକି ଆସିଛନ୍ତି।
It means ସେ ନିଶ୍ଚୟ ସୁହାସିନୀ ସାଙ୍ଗରେ କଥା ହେବା ପାଇଁ ଯାଇଛନ୍ତି।
ହଁ, ଏକଦମ ଠିକ କଥା ମମ୍। ଡ୍ୟାଡ୍ ଏବେ ମଲ୍ହାରଙ୍କ ମାମାଙ୍କ ସହିତ ହିଁ କଥା ହଉଛନ୍ତି।
କଣ କଥା ହଉଛନ୍ତି, ତୁ କିଛି ଶୁଣିଛୁ?
କେମିତି ଶୁଣିବି ମମ୍? ଡ୍ୟାଡ୍ ତ ନିଜେ ମତେ ସେ ରୁମ୍ରୁ ବାହାର କରିଦେଲେ, ମୁଁ କେମିତି ଶୁଣିବି?
What? ତୋତେ ସେ ରୁମରୁ ବାହାର କରିଦେଲେ? But why?
ମୁଁ କେମିତି ଜାଣିବି? ବଟ୍ ମତେ ଯାହା ଲାଗୁଛି କିଛି ଗୋଟେ ଟପ୍ ସିକ୍ରେଟ କଥା ତ ନିଶ୍ଚୟ ଅଛି ମମ୍।
Top secret? Oh yes, ତାମାନେ ଚାନ୍ଦ ସୁହାସିନୀଙ୍କ ସାଙ୍ଗରେ ପ୍ରତ୍ୟୁଷ ଆଉ ସନ୍ଧ୍ୟାର ମ୍ୟାରେଜ ବିଷୟରେ କଥା ହେବାକୁ ଯାଇଛନ୍ତି।
ଠିକ, ତାହେଲେ ସେୟା ହିଁ ହେଇଥିବ। ମୁଁ ବାହାରୁ ଶୁଣିବାକୁ ଚେଷ୍ଟା କଲି, ହେଲେ ମମ୍ ମତେ କିଛି ବି ଶୁଭିଲାନି। ଖାଲି ଏତିକି ଶୁଭିଲା ଯେ ଡ୍ୟାଡ୍ ସନ୍ଧ୍ୟା ଆଉ ପ୍ରତ୍ୟୁଷର ନାଁ ନେଉଥିଲେ। ମମ୍, ଏବେ ମୁଁ 100% ସିଓର ଯେ ଡ୍ୟାଡ୍ ମାମାଙ୍କ ସହିତ ସନ୍ଧ୍ୟା ଆଉ ପ୍ରତ୍ୟୁଷ ଦି ଜଣଙ୍କ ମ୍ୟାରେଜ ବିଷୟରେ ହିଁ ଡିସ୍କସନ୍ କରୁଛନ୍ତି। ତାହେଲେ ମମ୍, ଆମ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା।
ୟେସ୍ ମାଇ ଡାର୍ଲିଂ, ଏବେ ମୁଁ ସେଇ ଦିନକୁ ୱେଟ୍ କରିଛି ଯୋଉଦିନ ସନ୍ଧ୍ୟା ସେ ପ୍ରତ୍ୟୁଷକୁ ବାହା ହେଇକି ଏ ଘରୁ ଯିବ ଆଉ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆଣ୍ଡ ଅଲସୋ ମଲ୍ହାର ସେ ସନ୍ଧ୍ୟାର ନାଁ ଜପିବା ବନ୍ଦ କରିବେ ଆଉ ତୋତେ ଆକ୍ସେପ୍ଟ କରିନେବେ।